ହିଂସାକୁ ସମର୍ଥନ କରିଥିବାରୁ ମହମ୍ମଦ ରିଜୱାନ ଫସିଲେ, ଆଇସିସି ନେବ କି କଡ଼ା କାର୍ଯ୍ୟାନୁଷ୍ଠାନ? ପାକିସ୍ତାନ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କା ବିପକ୍ଷରେ ଉତ୍କୃଷ୍ଟ ଶତକ ଖେଳିବା ପରେ ଟ୍ୱିଟରରେ ଏକ ବିବାଦୀୟ ପୋଷ୍ଟ କରିଥିଲେ। ସେ ଗାଜାର ଲୋକଙ୍କ ପାଇଁ ନିଜର ଶତକ ସମର୍ପିତ କରିଥିଲେ। ଏହାପରେ ଭାରତର ଲୋକମାନେ ମହମ୍ମଦ ରିଜୱାନଙ୍କୁ କଡ଼ା ସମାଲୋଚନା କରିବା ଆରମ୍ଭ କରିଥିଲେ ଏବଂ ଏହି ପ୍ରସଙ୍ଗରେ ଆଇସିସି ଆକ୍ସନ ନେବାକୁ ଦାବି କରିବା ଆରମ୍ଭ କରିଥିଲା। ବର୍ତ୍ତମାନ ଆଇସିସି ରିଜୱାନଙ୍କର ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗିଛି। ରିଜୱାନଙ୍କ ମାମଲାରେ ଆଇସିସି କ'ଣ କହିଛି? ରିଜୱାନ ତାଙ୍କର ଉତ୍କୃଷ୍ଟ ଇନିଂସ ପରେ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, "ଏହା ଗାଜାରେ ଥିବା ଆମର ଭାଇ ଓ ଭଉଣୀମାନଙ୍କ ପାଇଁ ଥିଲା। ବିଜୟରେ ସହଯୋଗ କରିବା ଭଲ ଲାଗିଲା। ଏହି ବିଜୟର ଶ୍ରେୟ ସମଗ୍ର ଦଳକୁ ଏବଂ ବିଶେଷ କରି ଅବଦୁଲ୍ଲାହ ସଫିକ ଏବଂ ହସନ ଅଲିଙ୍କୁ, ଯେଉଁମାନେ ଏହାକୁ ସହଜ କରିଥିଲେ। ଅଦ୍ଭୁତ ଆତିଥ୍ୟ ଏବଂ ସମର୍ଥନ ପାଇଁ ହାଇଦ୍ରାବାଦବାସୀଙ୍କ ପାଖରେ ମୁଁ କୃତଜ୍ଞ।" ରିଜୱାନଙ୍କ ଏହି ପୋଷ୍ଟ ପରେ ଭାରତର ଲୋକମାନେ କ୍ରୋଧିତ ହୋଇ ସୋସିଆଲ ମିଡିଆରେ ତାଙ୍କୁ କଡ଼ା ସମାଲୋଚନା କରିବାକୁ ଲାଗିଛନ୍ତି। ଏହି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ଭାରତର ଲୋକମାନେ ଆଇସିସିକୁ କହିଛନ୍ତି। ବର୍ତ୍ତମାନ ଆଇସିସି ବିବୃତ୍ତି ସମ୍ପର୍କରେ ଏକ ବିବୃତ୍ତି ଦେଇଛି। ଏହି ପ୍ରସଙ୍ଗ କ୍ଷେତ୍ର ବାହାରେ, ଏହା ସେମାନଙ୍କ କ୍ଷେତ୍ରରେ ନୁହେଁ। ଏହା ବ୍ୟକ୍ତି ଏବଂ ତାଙ୍କର ବୋର୍ଡର ମାମଲା ନୁହେଁ।